ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଲଞ୍ଜାତୋରା ଗାଁ। ଏହି ଗାଁର ପାଖାପାଖି 50ରୁ 60 ପରିବାର ଏବଂ ପାଖାପାଖି 1000ରୁ ଅଧିକ ଲୋକ ଏଭଳି ପାଣି ଘେରରେ ରହିଛନ୍ତି। ଏ ଦିନେ କି ଦୁଇ ଦିନର କଥା ନୁହଁ, ବନ୍ୟା ଯେତେବେଳେ ଗୋଟିଏ ପରେ ଗୋଟିଏ ବନ୍ୟା ଆସୁଛି, ତାଙ୍କର ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଗାଁ ଭିତରେ କିଭଳି ସ୍ଥିତି ରହିଛି, କିଭଳି ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ, ସେ ଉପରେ ଆମେ ନଜର ଦେବା ଏବଂ ତା ସହିତ ଏଠିକା ଲୋକଙ୍କର ସମସ୍ୟା କ'ଣ ସେ ନେଇ ମଧ୍ୟ ଆଲୋଚନା କରିବା। ଚାଲନ୍ତୁ।
ବନ୍ୟା ପାଣି ଆଣିଦେଇଛି ଅଳିଆ ଆବର୍ଜନା ଓ ଅସ୍ୱାସ୍ଥ୍ୟକର ପରିବେଶ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବଡ଼ ଓରାଳି ଗାଁ ଏବଂ ବିଲଣା ପଞ୍ଚାୟତର ଲଞ୍ଜାତାରା ଗାଁର ଚିତ୍ର। ଘର ଚାରିପଟେ ଜମି ରହିଛି ଅପରିଷ୍କାର ପାଣି। ଶୌଚାଳୟର ଅବସ୍ଥା ବି ଦୟନୀୟ। ଶୌଚ ପାଇଁ ଘରେ ବ୍ୟବସ୍ଥା ଥିଲେ ମଧ୍ୟ ବନ୍ୟା ପାଣି ଯୋଗୁଁ ଅନ୍ୟତ୍ର ଯିବାକୁ ପଡୁଛି। ଏଭଳି ପରିବେଶରେ ଦିନ କାଟୁଛନ୍ତି ବନ୍ୟା ବିପନ୍ନ। ଦୀର୍ଘ ଦିନ ଧରି ପାଣି ଜମି ରହିବା ଯୋଗୁଁ ଦୁର୍ଗନ୍ଧ ବଢ଼ିବା ସହ ସଂକ୍ରମଣର ଆଶଙ୍କା ଦେଖାଦେଇଛି। ପିଇବା ପାଣିଠୁ ଆରମ୍ଭ କରି ପରିବେଶର ସ୍ୱଚ୍ଛତା ସବୁକିଛି ଏବେ ଚିନ୍ତାର କାରଣ ପାଲଟିଛି।
ଆମେ ପାଣି ତ ଆସିଲା ଆଉ ଘର ଦ୍ୱାର ସବୁ ପଶିଯାଉଛି ପାଣି। ଆମେ ତ ବାହାରିକି ସ୍କୁଲକୁ ପଳାଉଛୁ।
ବନ୍ୟା ବାତ୍ୟାରେ ମଣିଷ ଭାସୁଛନ୍ତି। ପାଣି ଆସିଲା ବେଳକୁ ଖାଲି ପାଣିର ଭୟ ନୁହଁ, ତା ଭିତରେ ଯେଉଁ ବିଷଧର ସର୍ପ ସବୁ ଘର ଦ୍ୱାର ପଶି ଯାଉଛନ୍ତି, ତା ଭିତରେ କୁମ୍ଭୀର, ହଁ, ଏଇସବୁ ସମସ୍ୟା ନେଇ ମଣିଷ ପାଣିକି ଭୟ କରୁନାହାନ୍ତି। ପାଣି ଯେତିକି ଭୟ ନୁହଁ, ଏ ସାପ କୁମ୍ଭୀରକୁ ବେଶୀ ଭୟ।
ଯେଉଁ ବନ୍ୟା ପାଣିରେ ଅଳିଆ ଆବର୍ଜନା ଓ ମଳମୂତ୍ର ଭାସୁଛି, ସେହି ପାଣି ବନ୍ୟା ବିପନ୍ନଙ୍କ ଦୈନନ୍ଦିନ କାର୍ଯ୍ୟରେ ବ୍ୟବହାର ହେବା ସହ ସେହି ପାଣିକୁ ବାସନ ଧୋଇବାରେ ମଧ୍ୟ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ବନ୍ୟା ପରେ ଜମି ରହିଥିବା ପାଣି ଓ ଅପରିଷ୍କାର ପରିବେଶ ମଶା ବଂଶ ବୃଦ୍ଧି ପାଇଁ ଅନୁକୂଳ ହୋଇପଡ଼ିଛି।
ପାଣି ପାଉଚ୍ ମେସିନ୍ ଆସି ରହିଛି, ଷ୍ଟାଣ୍ଡ ବାଇ ରହିଛି। ସେମାନେ ସେ ମେସିନ୍ରୁ ଆମର ପାଣି ପାଉଚ୍ ପ୍ରଡ୍ୟୁସ୍ ହେଉଛି, ବିଭିନ୍ନ ଜାଗାକୁ ଆମେ ସପ୍ଲାଏ କରୁଛୁ। ତା ବାଦ water bottle, drinking water bottle ମଧ୍ୟ ଆମେ ଦିଆଚାଲିଛି ଏବଂ ଆମେ RWSS ତରଫରୁ ଏବଂ ମେଡ଼ିକାଲ ତରଫରୁ ଆମର ସାନିଟାଇଜ୍ କରିବା ପାଇଁ ବ୍ଲିଚିଂ ପାଉଡ଼ର ବିଛାଯାଉଛି। ଯେମିତି ସାନିଟେସନ୍ ପ୍ରତି ଆମେ ପୁରା 100% ଗୁରୁତ୍ୱ ଦେଉଛୁ, ଯେମିତି କାହାର କିଛି ଅସୁବିଧା ନ ହେବ କିମ୍ବା ଡାଇରିଆ ନ ବ୍ୟାପିବ, ଏଥି ନିମନ୍ତେ ଆମେ ମଧ୍ୟ ପ୍ରଶାସନ ସତର୍କ ଦୃଷ୍ଟି ରଖିଛି।
ସ୍ଥାନୀୟ ଲୋକଙ୍କ ଚିନ୍ତା, ଏଭଳି ପରିବେଶ ଆଉ କିଛି ଦିନ ରହିଲେ ଅସୁସ୍ଥତା ବଢ଼ିପାରେ। ତେଣୁ ତୁରନ୍ତ ଅଳିଆ ଆବର୍ଜନା ସଫା କରିବା, ବ୍ଲିଚିଂ ପକାଇବା ଏବଂ ମଶା ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେବାକୁ ଦାବି ହେଉଛି। ଭଦ୍ରକ ଜିଲ୍ଲା ତିହିଡ଼ି ବନ୍ୟାଞ୍ଚଳରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହିତ ଇତିଶ୍ରୀ ପୁରୋହିତ, ଅର୍ଗସ ନ୍ୟୁଜ୍।